ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ମହାରାଷ୍ଟ୍ର ଶିରିଡି ସାଇ ମନ୍ଦିର। ସାଇବାବାଙ୍କ ଜନ୍ମସ୍ଥାନ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିବାଦୀୟ ମନ୍ତବ୍ୟର ତୀବ୍ର ପ୍ରତିବାଦ। ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କୁ ନିର୍ଭୟା ମାଙ୍କ ଭର୍ତ୍ସନା। ଆଶାଦେବୀ କହିଲେ, ସାରା ଦେଶକୁ ସେ କ୍ଷମା ମାଗନ୍ତୁ। ଚାରି ଦୋଷୀଙ୍କୁ କ୍ଷମା କରିଦେବାକୁ ଟ୍ୱିଟ୍ କରିଥିଲେ ଇନ୍ଦିରା। ଦେଇଥିଲେ ସୋନିଆ ଗାନ୍ଧୀଙ୍କ ଉଦାହରଣ। କଟକ ନିର୍ଗୁଣ୍ଡିରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାରେ ତଦନ୍ତ ଆରମ୍ଭ। ରେଳବାଇ ସେଫ୍ଟି ଚିଫ୍ କମିଶନରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ର ତଦନ୍ତ। 15ରୁ ଅଧିକ ଅଧିକାରୀ ଏବଂ 50ରୁ 60 କର୍ମଚାରୀଙ୍କୁ ପଚରାଉଚରା। କୋଣାର୍କ ଇକୋ ରିଟ୍ରିଟ୍ରେ ଆଇଏଏସ୍ ସମ୍ମିଳନୀ। ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ଆଲୋଚନା। ସକାଳେ ଇକୋ ରିଟ୍ରିଟ୍ରୁ ଚନ୍ଦ୍ରଭାଗା ବେଳାଭୂମିରେ ମର୍ଣ୍ଣିଂ ୱାକ୍ କଲେ ବରିଷ୍ଠ ଅଧିକାରୀ। ଏବଂ ଜେଲରେ ବାହାଘର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଜେଲ୍ ପରିସରରେ ଅପହରଣକାରୀ ଅଭିଯୁକ୍ତ ସହ ଯୁବତୀଙ୍କ ପଡ଼ିଲା ହାତଗଣ୍ଠି। ସବ୍ ରେଜିଷ୍ଟ୍ରାର ଅଫିସରେ ବିଧିବଦ୍ଧ ବିବାହ ପଞ୍ଜୀକରଣ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଶିରିଡ଼ିର ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ବିବାଦୀୟ ବୟାନ ପରେ ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରଭଣୀର ପଥ୍ରୀକୁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି କହିବା ପରେ ଏହାକୁ ନେଇ ଉଠିଛି ବିବାଦ। ପ୍ରତିବାଦ କରିଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ଏନେଇ ଆଜି ସନ୍ଧ୍ୟାରେ ଶିରିଡ଼ି ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହେବ। ଗ୍ରାମବାସୀଙ୍କ ସହ ଆଲୋଚନା ପରେ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିର ବନ୍ଦ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ ବି ୱାକଚୁରେ କହିଛନ୍ତି। ତେବେ ଶିରିଡ଼ି ଆସୁଥିବା ଶ୍ରଦ୍ଧାଳୁ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ଧ୍ୟାନ ଦିଆଯିବ। ଶିରିଡ଼ି ସାଇବାବାଙ୍କ ସମାଧି ପ୍ରଶାସନ ଏନେଇ ନିଷ୍ପତ୍ତି ଗ୍ରହଣ କରିଛି। ଏହା ସହିତ ପଥ୍ରୀକୁ ସାଇବାବାଙ୍କ ଜନ୍ମସ୍ଥାନ ଦର୍ଶାଇ ଏହାର ବିକାଶ ପାଇଁ ଦେବେନ୍ଦ୍ର ଫଡନାଭିସଙ୍କ 100 କୋଟି ଟଙ୍କାର ମଞ୍ଜୁରୀକୁ ମଧ୍ୟ ବିରୋଧ କରିଛି ଟ୍ରଷ୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି ଯେ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡ଼ି ବନ୍ଦ ରହିବ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ବାବାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ନିହାତି ଭାବରେ ସମସ୍ୟା ଉପୁଜିବ ଏବଂ ସାଇବାବା ସଂସ୍ଥାନ ଟ୍ରଷ୍ଟ ଯେଉଁଭଳି ଭାବରେ ବନ୍ଦ ଡାକରା ଦେଇଛି, ତେଣୁ କ'ଣ ମୁଖ୍ୟତଃ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ, ଯୋଉ ମହାରାଷ୍ଟ୍ର ଯୋଉ ପରଭଣୀର ପଥ୍ରୀ ରହିଛି, ଏ ଜାଗା ସାଇବାବାଙ୍କର ଜନ୍ମସ୍ଥାନ ହିସାବରେ ଯୋଉ ଉଦ୍ଧବ ଠାକରେ ମରାଠୱାଡା ଗସ୍ତରେ ଯେତେବେଳେ ଯାଇଥିଲେ, ସାଇବାବାଙ୍କର ଜନ୍ମସ୍ଥାନ ପଥ୍ରୀର ଯୋଉ ବିକାଶ କରାଯିବ, ଜଲ୍ଦି ଭୂମି ପୂଜନ କରାଯିବ ଏବଂ ସେଥିପାଇଁ 100 କୋଟି ଟଙ୍କାର ଯୋଉ ଅନୁଦାନ ଯୋଗାଇ ଦିଆଯିବ କହିଥିଲେ। ତେବେ ଏସବୁକୁ ନେଇ ଯୋଉ ଶିରିଡି ବାସୀ ଯୋଉ ଅଛନ୍ତି ଏବଂ ଯୋଉ ଭକ୍ତମାନେ ଅଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରି ଶିରିଡି ବାବାଙ୍କ ଦର୍ଶନ ପାଇଁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଏଇଠି ଆମେ କହିପାରିବା ଯେ ସାଇବାବା ଶିରିଡିରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ରହିଥିଲେ, ତେଣୁକରି ସମସ୍ତେ ସାଇବାବାଙ୍କୁ ଦର୍ଶନ କରିବାକୁ ଶିରିଡି ହିଁ ମେନ୍ ଜାଗା ବୋଲିକି ଯାଆନ୍ତି। କିନ୍ତୁ ଆମେ ଯଦି କହିବା ଯୋଉ ପଥ୍ରୀରେ ଯୋଉ ତାଙ୍କର ଜନ୍ମସ୍ଥାନ ବୋଲି କୌଣସି ସ୍ଥାନରେ ଡକୁମେଣ୍ଟ ନାହିଁ ବୋଲିକି ଯୋଉ ଗୋଟେ କୈଳାସ ବାପୁ କୋଟେ ଯୋଉ ଫର୍ମର ଟ୍ରଷ୍ଟି ଅଛନ୍ତି ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ, ସିଏ କହିଛନ୍ତି କୌଣସି ଜାଗାରେ ଡକୁମେଣ୍ଟ ନାହିଁ ଯେ ପଥ୍ରୀରେ ବାବା ଜନ୍ମଗ୍ରହଣ କରିଥିଲେ, ଯଦିଓ ବାବା ମୃତ୍ୟୁ ପର୍ଯ୍ୟନ୍ତ ଶିରିଡିରେ ଥିଲେ ଏବଂ ଭକ୍ତମାନେ ଶିରିଡି ଦର୍ଶନ ପାଇଁ ସେଥିପାଇଁ ଯାଆନ୍ତି। ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିତରେ ଏବଂ ଶିରିଡି ବାସୀ ଯୋଉ ମେନ୍ ବାସିନ୍ଦା ଅଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ସେମାନେ ଗୋଟେ ପ୍ରୋଟେଷ୍ଟ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ କରିବେ ବୋଲିକି ଡିସାଇଡ କରିଛନ୍ତି। ଯଦିଓ ଆଜି ଯୋଉ ଇଭିନିଂରେ ଯୋଉ ସନ୍ଧ୍ୟାରେ ମିଟିଂ ହବ, ଶିରିଡିର ଯୋଉ ବାସିନ୍ଦା ଅଛନ୍ତି ଏବଂ ପାଖ ଆଖ ଗାଁର ଯୋଉମାନେ ଅଛନ୍ତି ସେମାନେ ଗୋଟେ କମିଟି କରିବେ ଏବଂ ସେମାନେ ସନ୍ଧ୍ୟାରେ ଯୋଉ ମିଟିଂଟି କରିବେ ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ତାଙ୍କର ନିବେଦନ ଜଣେଇବେ। ଆଉ ପଥ୍ରୀ ପାଇଁ ଯୋଉ 100 କୋଟି ଟଙ୍କା ଦିଆଯିବ ସେଥିରେ ସେମାନଙ୍କର କୌଣସି ପ୍ରୋବ୍ଲେମ ନାହିଁ କିମ୍ବା ଅସୁବିଧା ନାହିଁ, ବରଂ ଯୋଉ ସାଇବାବାଙ୍କର ଜନ୍ମସ୍ଥାନ ବୋଲି ପଥ୍ରୀକୁ ଦର୍ଶାଯାଇଛି ସେଥିରେ ସେମାନଙ୍କର ପ୍ରୋବ୍ଲେମ ଅଛି। ଏବଂ ସେମାନଙ୍କ ପକ୍ଷରୁ ଯାହା
ତାହାକୁ ବିରୋଧ କରାଯାଉଛି ଯେ ଜନ୍ମସ୍ଥାନ ଦର୍ଶାଇ ଯୋଉ ବିକାଶ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି ତାକୁ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ ଅନ୍ୟାନ୍ୟ ବିରୋଧାଭାସ ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ଶିରିଡ଼ିର ସାଇବାବାଙ୍କ ମନ୍ଦିର। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କ ସୂଚନା ପାଇଁ। ସୌମ୍ୟା ପରିଡ଼ା ଆମ ସହିତ ମୁମ୍ବାଇରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖାନନଗର ସ୍ଥିତ ସାଇ ମନ୍ଦିର ନିକଟରୁ ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ଆସନ୍ତାକାଲି ଯାହା ସୂଚନା ରହୁଛି ଯେ ଶିରିଡ଼ି ବନ୍ଦ ରହିବ ଏବଂ ଯେଉଁଥିପାଇଁ କି ଯେଉଁ ଟ୍ରଷ୍ଟ ରହିଛି ବା ସଂସ୍ଥାନ ରହିଛି ତାହା ଆସନ୍ତାକାଲିଠାରୁ ବନ୍ଦ ରଖିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେଣୁ ଏହାକୁ ନେଇକି କ'ଣ ଆଲୋଚନା କରାଯାଉଛି? ସେଠାରେ ଯେଉଁ ସାଇ ମନ୍ଦିର ରହିଛି ସେଠାରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯଦି କହିବେ ସାରା ଦେଶର ଭକ୍ତ ରହିଛନ୍ତି ଶିରିଡ଼ି ସାଇ ବାବାଙ୍କର ଏବଂ ଶିରିଡ଼ି ସାଇକି ପ୍ରତିଦିନ ହଜାର ହଜାର ଭକ୍ତ ସାରା ଦେଶରୁ ଆସିଥାନ୍ତି ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ବିବାଦମାନ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଜନ୍ମସ୍ଥାନ ପଥୁରୀ ବୋଲି କହି ବା ସେଠି 100 କୋଟି ଟଙ୍କାର ଅନୁଦାନ ଦେବା ଏବଂ ତାକୁ ଯଦିଓ ଗୋଟିଏ ଜନ୍ମସ୍ଥାନ କହିକି ଅନୁଦାନ ଦେଉଛନ୍ତି, ତାକୁ ଯେତିକି ବିରୋଧାଭାସ କରାଯାଉ ନାହିଁ, କିନ୍ତୁ ବିରୋଧାଭାସ କରାଯାଉଛି ଯେଉଁଭଳି ଭାବରେ ଅନ୍ୟ ଏକ ସ୍ଥାନକୁ ପ୍ରୋତ୍ସାହନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସେଥିପାଇଁ ହିଁ ଏ ବିରୋଧାଭାସ ସବୁ ସ୍ଥାନରେ ଦେଖାଯାଇଛି। ଏବଂ ସାଇବାବା ସଂଗଠନ ଟ୍ରଷ୍ଟର ଯାହା କର୍ମକର୍ତ୍ତା ଆସନ୍ତାକାଲି ବନ୍ଦ ରଖିବାକୁ ଯାଉଛନ୍ତି, ସେଥିପାଇଁ ସାରା ଦେଶରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଉଛି। ଏବଂ ଆମେ ଏବେ ଖାନନଗର ସାଇ ମନ୍ଦିରରେ ରହିଛୁ, ଯେଉଁଠିକି ପରିଚାଳନା କମିଟିର ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ସେ ଏଭଳି ଏକ ଘଟଣାକୁ ଘୋର ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା ମଧ୍ୟ କରିଛନ୍ତି ଯେ ପଥୁରୀ ଜନ୍ମସ୍ଥାନ ହୁଏତ ହୋଇଥାଇପାରେ ଏବଂ ଏଭଳି ସ୍ଥିତିରେ ଯେତେବେଳେ କୌଣସି ପ୍ରକାର ନିର୍ଯାସ ବାହାରି ନାହିଁ ବା ପଥୁରୀ ତାଙ୍କ ଜନ୍ମସ୍ଥାନ ବୋଲି କୌଣସି ପ୍ରମାଣ, ସିଦ୍ଧହସ୍ତ ପ୍ରମାଣ ନାହିଁ, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସେଠି ଅନୁଦାନ ଦେବା 100 କୋଟିର ବା ତାକୁ ପ୍ରୋତ୍ସାହନ ଯୋଗାଇବା ବା ଶିରିଡ଼ିକି ଯାଉଥିବା ଯେଉଁମାନେ ଭକ୍ତ ସେମାନଙ୍କ ଭାବାବେଗ ସହିତ ଆଘାତ ଦେବା ଏ ଗୋଟେ ବଡ଼ ନିଷ୍ଠୁର କାର୍ଯ୍ୟ ଭଳି ସବୁ ଭକ୍ତ ମହଲରେ ସୃଷ୍ଟି ହେଇଛି ଏଭଳି ଏକ ଘଟଣା ଏବଂ ସବୁ ଭକ୍ତ ମହଲ ଏହାକୁ ନିନ୍ଦା କରିଛନ୍ତି। ବା ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ ବନ୍ଦ ହେବାକୁ ଯାଉଛି ଶିରିଡ଼ି ବା ସର୍ବସାଧାରଣ ଦର୍ଶନ ହେବ ନାହିଁ, ଶିରିଡ଼ିରେ ସାଇବାବାଙ୍କର ଦର୍ଶନ କେହି କରିପାରିବେ ନାହିଁ, ଯେଉଁମାନେ ଭକ୍ତମାନେ ଯାଉଛନ୍ତି ସେମାନେ ଅନେକ ସେଥିରୁ ନିଶ୍ଚିତ ରୂପେ ନିରାଶ ହେଇକି ଫେରିବେ। ତେଣୁ ଏ କ୍ଷେତ୍ରରେ କିଭଳି ମହାରାଷ୍ଟ୍ର ସରକାର ତ୍ୱରିତ ପଦକ୍ଷେପ ନେଇକି ହସ୍ତକ୍ଷେପ କରି ଯେଭଳି ସାରା ଦେଶରୁ ଭକ୍ତମାନେ ଯାଉଛନ୍ତି ବା ସେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ ସାରିକି ଫେରିବେ, ସେ ପାଇଁ ବ୍ୟବସ୍ଥା କରିବା ସମସ୍ତଙ୍କର ମତ ରହିଛି। ଯଦି ପରବର୍ତ୍ତୀ ବୁଲେଟିନରେ ଏଠି ଯେଉଁ ସଂଗଠନ ରହିଛି, ଏଠି ଯେଉଁ ସଂଗଠନର ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ସମସ୍ତଙ୍କ ସହିତ ଯାହା ଆମେ ଯୋଗାଯୋଗ କରୁଥିଲୁ ସମସ୍ତଙ୍କର ସେଇ କଥା ଯେ କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ନେଲେ ଯାହାଫଳରେ କି ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି ବା ସବୁ କ୍ଷେତ୍ରରେ ସବୁ ସ୍ଥାନରେ ଆକୁ ପ୍ରତିବାଦ କରାଯାଉଛି। ବା ଯେତେବେଳେ ବର୍ଷ ବର୍ଷ ଧରି ଶିରିଡ଼ିକୁ ଭକ୍ତମାନେ ଯାଉଛନ୍ତି ବା ଶିରିଡ଼ି ଯଦିଓ ବି କର୍ମଭୂମି ବୋଲି କୁହାଯାଉଛି ଶିରିଡ଼ି ସାଇବାବାଙ୍କର, ତେଣୁ ସେଠି ମୃତ୍ୟୁ ପର୍ଯ୍ୟନ୍ତ ସେ ରହିଥିଲେ ଏବଂ ସେ ବିଶ୍ୱାସରେ ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ।
ନିହାତି ଭାବରେ ବିଶ୍ୱାସ ରହିଛି ଏବଂ ଯେତେବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାକୁ ବିରୋଧାଭାସ ନେଇ ତାକୁ ନେଇକି ବିରୋଧାଭାସ ଉପୁଜିଛି ଏବଂ ଯେଉଁଥିପାଇଁ କି ଆସନ୍ତାକାଲିଠୁ ଶିରିଡ଼ି ବନ୍ଦ ରହିବ, ଯାହା ପାଇଁ ନିନ୍ଦା କରାଯାଉଛି ଏହାକୁ ଏବଂ ନିହାତି ଭାବରେ ଦୁଃଖ ପ୍ରକାଶ ପାଉଛି ଭକ୍ତ ମହଲରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଖାନନଗର ସ୍ଥିତ ସାଇ ମନ୍ଦିର ନିକଟରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବ୍ରହ୍ମପୁର ସାଇ ମନ୍ଦିର ନିକଟକୁ ଏବଂ ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସେଠାରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଜାଣିବା। ପ୍ରକାଶ, ଜାଣିବାକୁ ଚାହିଁବୁ ଯେତେବେଳେ କି ଶିରିଡ଼ି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ ଯେଉଁ ଶିରିଡ଼ି ସଂସ୍ଥାନ ଟ୍ରଷ୍ଟ ରହିଛି ତାହା ବନ୍ଦ ଡାକରା ଦେଇଛି, ତେଣୁ ଏହାକୁ ନେଇକି କିଭଳି ଭାବରେ ପ୍ରତିବାଦ ଦେଖିବାକୁ ମିଳୁଛି ବା କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ସେଠାରେ?
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ଯଦି ଆଧ୍ୟାତ୍ମିକ କଥା ଯଦି ଆମେ ଦେଖିବା, ଠାକୁରଙ୍କ କଥା ଯଦି ଦେଖିବା, ତାହେଲେ ସବୁକିଛି ବିଶ୍ୱାସ ଉପରେ ହିଁ ଆଧାରିତ। ବିଶ୍ୱାସକୁ ନେଇ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ସବୁକିଛି ଗ୍ରହଣ କରିନେଇଥାନ୍ତି। ତ ବର୍ତ୍ତମାନ ଯେଉଁ ମହାରାଷ୍ଟ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ତାକୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବିଭିନ୍ନ ମହଲରେ ତାକୁ ନିନ୍ଦା କରାଯାଉଛି, ବିଭିନ୍ନ ମହଲରେ ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଶିରିଡ଼ି ସାଇବାବାଙ୍କର ଯେଉଁ ରହିଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ, ସେମାନଙ୍କର ଆଧ୍ୟାତ୍ମିକ ଭାବନା ଉପରେ ଗୋଟେ କୁଠାରଘାତ ହୋଇଛି। ତ ବର୍ତ୍ତମାନ ଆମେ ଆସି ରହିଛୁ ରେଶମ ସହର ବ୍ରହ୍ମପୁର, ଏମିତି ଅନେକ ସ୍ଥାନରେ ରହିଛି ଶିରିଡ଼ି ସାଇବାବାଙ୍କର ମନ୍ଦିର, କିନ୍ତୁ ଇଏ ହେଉଛି ଗୋଦାବରୀଶ ସାହିରେ ଯେଉଁ ରହିଛି ବାବାଙ୍କର ମନ୍ଦିର, ବହୁ ପୁରୁଣା ମନ୍ଦିର। ତ ଏଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, କାଲିଠାରୁ ଏହାକୁ ନେଇ ସେମାନେ ଚର୍ଚ୍ଚା କରୁଛନ୍ତି। ତ ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ଯେ ମହାରାଷ୍ଟ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କାରଣ ସେଇ ନିଷ୍ପତ୍ତି ପ୍ରତିବାଦରେ ଆପଣଙ୍କ ଶିରିଡ଼ିରେ ଯେଉଁ ସାଇବାବାଙ୍କର ଯେଉଁ ମନ୍ଦିର ଅଛି ତାର କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲିଠାରୁ ତାକୁ ବନ୍ଦ କରିଦେବେ, ଭକ୍ତ ଶ୍ରଦ୍ଧାଳୁମାନେ ଆଉ ଯାଇପାରିବେ।
ଏଇଟା ଭୁଲ ନିଷ୍ପତ୍ତି। ଏ ଯେଉଁ ମହାରାଷ୍ଟ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟା ଭୁଲ ନିଷ୍ପତ୍ତି। କାହିଁକି ନା ପଥରୀ ବୋଲି କେଉଁଠି ହେଲେ କେବେ ହେଲେ ଲେଖା ନାହିଁ।
ବାବା ନିଶ୍ଚିତ ଥିଲେ ଶିରିଡ଼ିରେ, ଶିରିଡ଼ି ରହିବା କଥା।
ସାର୍ ଯେଉଁ କହିଲେ ସେ କଥାକୁ ମୋର ଏକମତ।
ନାଇଁ ଆଜ୍ଞା, ସେ ସରକାର ଯେଉଁଟା କରୁଛି ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସେଥିପାଇଁ ଆମେ ଯେଉଁ ଭାବୁଛୁ ସେ ଜିନିଷଟା ଆଜ୍ଞା ଠିକ୍ ରହିବ।
ଆପଣ ଯାଇଛନ୍ତି କେବେ?
ହଁ, ଶିରିଡ଼ି ଯାଇଛି ଆଜ୍ଞା। ହଁ, ଯାଇଛି।
କୋଉ ପ୍ରକାର ପରିବେଶ ଆପଣ ଦେଖିଛନ୍ତି, କେମିତି ଲାଗେ ଆପଣଙ୍କୁ ଯେତେବେଳେ ଯାଆନ୍ତି ସେଠୁ, କେମିତି ଲାଗେ?
ଭଲ ଲାଗୁଛି।
ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ବୋଲି ଆମେ କହିବା, କାରଣ ମୁଁ ମଧ୍ୟ ଯାଇଛି ସେଠି, ଯେତେବେଳେ ଯାଇଛି ସେଠି ବି ମଧ୍ୟ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ମୁଁ
ଭଲ ଫ୍ୟାମିଲି ସହିତ ଗଲେ ସବୁ ବହୁତ ବଢ଼ିଆ ଫ୍ୟାସିଲିଟି, ଭଲ ଭଲ ଇଏ ଶିରିଡ଼ିରେ କି କୌଣସି ଅସୁବିଧା କିଛି
ଅନ୍ୟ ସ୍ଥାନରେ ଯଦି କରାଯାଏ ବିକାଶ, ଯଦି ଅନ୍ୟ ସ୍ଥାନରେ କରାଯାଏ ତାହେଲେ କ'ଣ?
ନାଇଁ, ଶିରିଡ଼ି ଅଛି ବଢ଼ିଆ ଜାଗା, ଭଲ ଜାଗା। କେଉଁ ଜାଗାରେ ଯଦି ଏମାନେ ଘୁଞ୍ଚେଇବେ ବୋଲି କଲେ ସେ ଜାଗାକୁ ଆମେ ଆଉ ଯିବାର ଟିକେ କଷ୍ଟ ହେବ।
ଏଇଟା ରାଜନୀତି ନ କରାଯାଉ, ରାଜନୀତି କୋଣରୁ ଏଇଟା ନ କରାଯାଉ। ଯେଉଁଠି ଶିରିଡ଼ି ମନ୍ଦିର ଅଛି ଅନ୍ୟ ଜାଗାରେ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ସେଇ ଜାଗାଟାକୁ କିଛି ଡିଷ୍ଟର୍ବାନ୍ସ ନ କରନ୍ତୁ। ଯେଉଁ ଜାଗା ଯେମିତି ରହିଛି ଭଗବାନଙ୍କର ପୀଠସ୍ଥଳୀ, ଯେଉଁଠି ପୀଠସ୍ଥଳୀ ରହିବା କଥା ସେଇଠି ରହିଥାଉ। ଏଇଟା ରାଜନୀତି ନ କରାଯାଉ।
ରାଜନୀତି ନ କରାଯାଉ। ଆପଣ ଭାବୁଛନ୍ତି ମହାରାଷ୍ଟ୍ର ସରକାର ଆକୁ ନେଇ ଗୋଟେ ରାଜନୀତି କରୁଛନ୍ତି, କାହିଁକି ସେ ପ୍ରକାର ଭାବନା ଆସୁଛି?
ମହାରାଷ୍ଟ୍ର ସରକାର ଯେଉଁ ରାଜନୀତି କରୁଛନ୍ତି ଏହା କିଛି ଠିକ୍ ନୁହେଁ। ଯେଉଁଟା ଶିରିଡ଼ି ମନ୍ଦିର ଶହ ଶହ ଭକ୍ତମାନେ ଯାଇ ଯେଉଁ ଉପକୃତ ହେଉଥିଲେ ସେଠାରେ ରହିବା ହିଁ ଉଚିତ, ସେଠାରେ ରହିବ।
ଏଠି ଯେଉଁ ବର୍ତ୍ତମାନ ଯେଉଁ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଉଛନ୍ତି ଯେ ଆସନ୍ତାକାଲିଠାରୁ ବନ୍ଦ କରିଦେବେ, ଏଇଟା କ'ଣ ନିଷ୍ପତ୍ତି? ଏଇ ନିଷ୍ପତ୍ତିଟା କ'ଣ ଗ୍ରହଣୀୟ?
ଏସବୁ ବନ୍ଦ କରିବା କଥା ନାହିଁ, ବନ୍ଦ କରିବା କଥା ନାହିଁ। କାହିଁକି
ଖୋଲା ରଖିବା କଥା। ବନ୍ଦ କରିବା କଥା ନାହିଁ, ବନ୍ଦ କରିବା କଥା ନାହିଁ, ଖୋଲା ରଖିବା କଥା। କାହିଁକିନା ଭକ୍ତ ଯିଏ ଯିବ ଖାଲି କାହିଁ ଫେରିବ?
ଏମାନେ କହୁଛନ୍ତି ତାର ପ୍ରତିବାଦରେ ମହାରାଷ୍ଟ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି।
ପ୍ରତିବାଦ ଅଲଗା, ବାବାଙ୍କୁ ଦର୍ଶନ କରି ଯିବାଟା ଅଲଗା। ତେଣୁ ବାବାଙ୍କର ଦର୍ଶନ ହଉ ଆଉ ସେପଟେ ପ୍ରତିବାଦ ହଉ।
ଆପଣଙ୍କୁ ପ୍ରକୃତରେ କୋଉଟା ବାଧୁଛି ଯେ ମହାରାଷ୍ଟ୍ର ସରକାରଙ୍କ ଯେଉଁ ନୂଆ ନିଷ୍ପତ୍ତି,
ଯେଉଁ କି ନିଷ୍ପତ୍ତି ନେଇଛନ୍ତି ପଇସା ଦେବା ପାଇଁ ସେ ପଥୁରୀ ଜାଗା ପାଇଁ, ସିଏ ଭୁଲ ନିଷ୍ପତ୍ତି। ତେଣୁ ସେଇଟାକୁ ସେ
ମନ୍ଦିର ବନ୍ଦ କରିଦେବା ପାଇଁ
ପ୍ରକାଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଯେଉଁ ମହାରାଷ୍ଟ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇ ଭକ୍ତ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। କିନ୍ତୁ ଅନ୍ୟ କଥା ହେଉଛି ପଥୁରୀ ସ୍ଥାନକୁ ବିକାଶ କରାଯାଉ, ସେଥିରେ କୌଣସି ସମସ୍ୟା ନାହିଁ। ଯେହେତୁ ଶିରିଡ଼ିରେ ଯେତେବେଳେ ସାଇବାବାଙ୍କ ମନ୍ଦିର ବନ୍ଦ କରାଯିବ ସେଥିପାଇଁ ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହେବେ, ସେମାନେ ମଧ୍ୟ ସମସ୍ୟା ଉପୁଜିବ, ସେଥିପାଇଁ ତାକୁ ବନ୍ଦ କରା ନଯାଉ, ଏକଥା ମଧ୍ୟ ଭକ୍ତ ମହଲରେ ଚର୍ଚ୍ଚା ହେଉଛି ବା ପ୍ରତିକ୍ରିୟା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କୁ ଭର୍ତ୍ସନା। ନିର୍ଭୟା କାଣ୍ଡର ଦୋଷୀଙ୍କୁ କ୍ଷମା ନେଇ ଇନ୍ଦିରାଙ୍କ ପରାମର୍ଶ ପରେ ଜୋରଦାର ବର୍ଷିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ଇନ୍ଦିରା ଜୟସିଂଙ୍କ ନିବେଦନର ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଆଶା ଦେବୀ। ତାଙ୍କୁ ଭର୍ତ୍ସନା କରିବା ସହିତ ସେ ଏଭଳି ପ୍ରସ୍ତାବ ଦେବାର ଦୁଃସାହସ କିପରି କଲେ ବୋଲି ପ୍ରଶ୍ନ କରିଛନ୍ତି। କହିଛନ୍ତି, ବହୁବାର ତାଙ୍କ ସହ ସୁପ୍ରିମକୋର୍ଟ ପରିସରରେ ସାକ୍ଷାତ ହୋଇଥିଲେ ମଧ୍ୟ କେବେ ବି ତାଙ୍କ ପ୍ରତି ସମବେଦନା ଦେଖାଇ ନାହାନ୍ତି। ଆଜି ଦୋଷୀଙ୍କୁ କ୍ଷମା ଦେବାକୁ କିଭଳି କହୁଛନ୍ତି? ଏଭଳି ମାନସିକତାଧାରୀ ଦୁଷ୍କର୍ମକାରୀଙ୍କୁ ସମର୍ଥନ କରି ନିଜର ରୋଜଗାର ବଢ଼ାଇଥାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଭଳି ପରାମର୍ଶ ଦେବାକୁ ଇନ୍ଦିରା ଜୟସିଂ କିଏ ବୋଲି ଆଶା ଦେବୀ ପ୍ରଶ୍ନ କରିଛନ୍ତି। ଆଇନଜୀବୀ ଇନ୍ଦିରା ଜୟସିଂ ନିର୍ଭୟା କାଣ୍ଡର ଦୋଷୀଙ୍କୁ ଆଶା ଦେବୀ କ୍ଷମା କରିଦିଅନ୍ତୁ ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ନିଜ ଝିଅର ହତ୍ୟାକାରୀଙ୍କୁ କ୍ଷମା କରିବାକୁ ଆଶା ଦେବୀଙ୍କୁ ନିବେଦନ ମଧ୍ୟ କରିଥିଲେ। ପଟିଆଲା ହାଉସ୍ କୋର୍ଟ ଦୋଷୀଙ୍କ ଫାଶୀ ତାରିଖ ଘୁଞ୍ଚାଇବା ପରେ ଆଶା ଦେବୀ ହତୋତ୍ସାହିତ ହୋଇପଡ଼ିଥିବା ଦେଖି ସେ ଏହି ପରାମର୍ଶ ଦେଇଛନ୍ତି। ଏହାସହ ସେ ସୋନିଆ ଗାନ୍ଧୀଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ରାଜୀବ ଗାନ୍ଧୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ନଳିନୀଙ୍କୁ କ୍ଷମା କରିଦେଇଥିଲେ ସୋନିଆ ଗାନ୍ଧୀ। ଏହା ସହିତ ସେ ଆଶା ଦେବୀଙ୍କ ସହ ଥିବା ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ତେବେ ସେ ମୃତ୍ୟୁଦଣ୍ଡକୁ ବିରୋଧ କରୁଥିବା ସ୍ପଷ୍ଟ କରିଛନ୍ତି। ପୂର୍ବରୁ ବାରମ୍ବାର ତାରିଖ ଘୁଞ୍ଚୁଥିବା ନେଇ ଆଶା ଦେବୀ ଅସନ୍ତୋଷ କରିବା ସହ ଏହାକୁ ନେଇ ରାଜନୀତି କରାଯାଉଥିବା ଅଭିଯୋଗ କରିଥିଲେ।
हिम्मत कैसे हुई कि उसने मुझसे अपील की? 7 साल मैं उससे मिली हूँ, कोर्ट में बार बार मिली हूँ, उसने तो हमारा हालचाल कभी नहीं पूछा। जब बलात्कारियों की बात आई तो उसने माफी की बात कर दी। मुझे इसको सजेस्ट करने की जरूरत नहीं है, मुझे किसी के अनुसरण की जरूरत नहीं है। वो बलात्कारियों की रिश्तेदार हो सकती है, हमारी कुछ नहीं है। मुझे किसी के अनुसरण की जरूरत नहीं है। वो अपना अपना रोजी रोटी चलाने के लिए बलात्कारियों के घर जाए, उनको घर पकड़ ले कि इसकी रोजी रोटी चलती रहे। इसको पूरे देश के बच्चियों से इंसाफ मांगना चाहिए कि इसकी हिम्मत कैसी हुई कि उसने हमसे सवाल किया कि माफ करे।
इंदिरा जयसिंह को मैं जानता हूँ, मिले भी हैं, लेकिन उनको हमें सलाह देने की ज़रूरत नहीं है। जिस दरिंदों को फांसी के लिए हम 7 साल से लड़ रहे हैं, वो चाहते हैं कि एक मिनट में इनको ख़त्म कर दें, तो इनकी सोच गलत है। ये बलात्कारियों की माँ हो सकती है, लेकिन एक औरत होकर के एक औरत का दर्द ना समझना ये बड़ी नाइंसाफ़ी है और बहुत गलत बात है। तो अपने शब्दों से उनको क्या कहूँ, लेकिन बहुत गलत औरत है, इसको ऐसा नहीं कहना चाहिए। उसको पता है कि हम 7 साल से इसी के लिए लड़ रहे हैं कि उनको फांसी हो। आज भी 4 दिन से कोर्ट में दौड़ रहे हैं। ये कहाँ थे उस समय जब ये घटना हुई थी? क्या उनका अधिकार है, हम लोगों का अधिकार नहीं है? निर्भया का अधिकार नहीं है? तो ये निहायत गलत ट्वीट किया है उसने, और जो किया है वो बहुत गलत किया है।
ତେବେ ନେଇ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଚାରି ଜଣଙ୍କୁ ଏକକାଳୀନ ଫାଶୀ କେଉଁ ଜେଲରେ ଦେବାର ପ୍ରାୟ ଦୃଷ୍ଟାନ୍ତ ନାହିଁ। ଇଏ ଗୋଟେ ନୂଆ କଥା। ସେଥିପାଇଁ ଚାରି ଜଣଙ୍କ ହଉ, ଯଦି ଜଣିଏ ଲୋକ ହେଇଥାନ୍ତା, ସେ ଜଣିଏ ଲୋକ ପାଇଁ ଯାହା ଯାହା ଆଇନରେ ପ୍ରାବନ୍ଧ ଅଛି, ଧରି ନିଅନ୍ତୁ ଯେତେବେଳେ ତାକୁ ଫାଷ୍ଟ ଟ୍ରାକ୍ ଯେତେବେଳେ ତାକୁ ଦେଲେ ଆପଣ ପୋକ୍ସୋ କୋର୍ଟ ଯେତେବେଳେ ଡେଥ୍ ସେଣ୍ଟେନ୍ସ ଦେଲେ, ସିଏ ହୁଏତ ଯାଇଥାନ୍ତେ ଅପିଲ କି ଅପିଲ ଗଲା ପରେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ପରେ ତାଙ୍କର ଯେତେ ଅଛି ରାଜକ୍ଷମା, କ୍ୟୁରେଟିଭ୍ ପିଟିସନ୍, ରିଭ୍ୟୁ ପିଟିସନ୍ ସବୁ ଖାରଜ ହେଇସାରିଲା ପରେ ଫାଶୀ ଦିଆ ସରନ୍ତାଣି। ଚାରି ଜଣଙ୍କ ପାଇଁ ଆଇନରେ ଯେଉଁ ପ୍ରବନ୍ଧ ଅଛି, ଚାରି ଜଣଙ୍କ ତାଙ୍କର ସେ ସ୍ୱାଧୀନ ଭାବରେ ସେମାନେ ନିଜ ନିଜର ଆଇନଗତ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଇନର ବ୍ୟବସ୍ଥା ଅଛି। ବ୍ୟକ୍ତିଗତ ଅସୁବିଧାକୁ ନେଇ ଯେଉଁଠି ରାଜକ୍ଷମା କଥା ବିଚାର କରାଯାଏ, ସେଠି ବ୍ୟକ୍ତିଗତ ସୁବିଧା ଅସୁବିଧାକୁ ନେଇ ବିଚାର କରାଯାଏ। ବ୍ୟକ୍ତିଗତ କଥାଟାକୁ ଯେଉଁଠି ବିଚାର କରାଯାଏ, ସେଠି ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଲଗା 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 ହେବ। ଚାରି ଜଣଙ୍କର ବ୍ୟକ୍ତିଗତ ସମସ୍ୟା, ନିଜର ବ୍ୟକ୍ତିଗତ ସମସ୍ୟାକୁ ଉପସ୍ଥାପନ ନ କଲେ ରାଜକ୍ଷମା ମିଳିବାର ସମ୍ଭାବନା ନାହିଁ। ନିଜର ବ୍ୟକ୍ତିଗତକୁ ଏମିତି ଢଙ୍ଗରେ ଉପସ୍ଥାପନ କରିବେ ଯେଉଁଠିକି ରାଜକ୍ଷମା ଯିଏ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି, ସେ ଯଦି ଚିନ୍ତା କରିବା, ଉପଲବ୍ଧି କରିବେ ଯେ ଏଭଳି ଲୋକକୁ କ୍ଷମା ଦେବା ଆବଶ୍ୟକ, ନହେଲେ ୟାକୁ କ୍ଷମା ନଦେଲେ ଏଇ ଅସୁବିଧା ହେବ, ତାର ଘରେ ଲୋକ ମରିଯିବେ କି ସେ କ୍ୟାନ୍ସର ହେଇଛି ତାକୁ, ବା ସେ ସୁଧୁରି ଯିବାର ସମ୍ଭାବନା ଅଛି।
କଟକ ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ। ରେଳବାଇ ଗେଷ୍ଟ ହାଉସ୍ରେ railway safety chief commissioner A K ରାୟଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। 15ରୁ ଅଧିକ ଅଧିକାରୀ, 50ରୁ 60 କର୍ମଚାରୀ ତଦନ୍ତର ସମ୍ମୁଖୀନ ହେବେ। ଗୁରୁବାର କଟକ ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। ଏଥିରେ ଅନେକ ଯାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣା କେମିତି ଘଟିଲା ସେ ନେଇ ତଦନ୍ତ କରାଯିବ।
एक्सीडेंट के बारे में जानकारी है जो सालेगांव निर्गुंडी के बीच में हुआ था 16 तारीख को। तो उसके रेफरेंस में कल मैंने साइट विजिट किया था और सारी चीज़ें स्टेशन की, सेक्शन की और बाकी जो भी रेलेवेंट चीज़ें हैं वो सब देखा गया। वेदर कंडीशन, विजिबिलिटी कैसा है वो सब चेक किया गया। आज एक इंक्वायरी, एक फॉर्मल प्रोसेस शुरू हुआ है जिसमें जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और सबका ओपिनियन, रेलवे की तरफ से ओपिनियन, वो सारा चीज़ लिया जाएगा। और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा। उसके बाद कमीशन कुछ फाइनल कंक्लूजन इसका देगा।
ରେଲୱେ ସେଫ୍ଟି ବତାଇବେ, ଯେପରିକି ସେ ଆପଣଙ୍କୁ କହିଛନ୍ତି ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସବୁ ବିଷୟରୁ, ସମସ୍ତ କୋଣରୁ, ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ। ଆପଣଙ୍କର ଯେମିତି ଇନକ୍ୱାରି ପ୍ରୋଗ୍ରେସ୍ କରିବ, ଧୀରେ ଧୀରେ ଜଣାପଡ଼ିବ କେଉଁ ବିଷୟ ବିଷୟରେ ଜାଣିବାର ଅଛି ଏବଂ ସେଇ ବିଷୟରେ ଯେଉଁମାନେ ସମ୍ବନ୍ଧିତ ଥିବେ ତାଙ୍କୁ ପଚରାଯିବ। ସୋ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବ ନୁହେଁ।
ଇକୋ ରିଟ୍ରିଟ୍ରେ ଆଇଏଏସ୍ ସମ୍ମିଳନୀ। କୋଣାର୍କ ରାମଚଣ୍ଡୀ ବେଳାଭୂମି ଇକୋ ରିଟ୍ରିଟ୍ରେ ଆଇଏଏସ୍ ସମ୍ମିଳନୀ କରାଯାଇଛି। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ବିଭିନ୍ନ କ୍ଷେତ୍ରୀୟ ସ୍ତର ସମସ୍ୟା ଉପରେ ଆଲୋଚନା ହେଉଛି। ଗତକାଲି ପ୍ରଥମ ଦିନ ସମ୍ମିଳନୀ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀମାନେ ଇକୋ ରିଟ୍ରିଟ୍ରେ ପହଞ୍ଚିଥିଲେ। ଗତକାଲି ରାତିରେ ରାତ୍ରି ଯାପନ କରିବା ପରେ ଆଜି ସକାଳେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ସୁରେଶ ମହାପାତ୍ର, ପ୍ରଦୀପ୍ତ ମହାପାତ୍ର, ଏସ୍ପି ଏବଂ ପୁରୀ ଜିଲ୍ଲାପାଳ ପ୍ରମୁଖ ଇକୋ ରିଟ୍ରିଟ୍ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ବେଳାଭୂମିରେ ମର୍ଣ୍ଣିଂ ୱାକ୍ କରିଥିଲେ। ଚନ୍ଦ୍ରଭାଗା ଏବଂ କୋଣାର୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ସ୍ଥାନୀୟ ବ୍ୟବସାୟୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ପଚାରି ବୁଝିଥିଲେ। ଚନ୍ଦ୍ରଭାଗାରେ ଖୁବ୍ ଶୀଘ୍ର ଏକ ନୂଆ ଯୋଜନା ଆରମ୍ଭ କରାଯିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ବଢ଼ାଙ୍ଗି ଗାଁରେ ଅଘଟଣ। ଗୋଟିଏ ପରିବାରର ବାପା, ମା ଏବଂ ବଡ଼ ଝିଅ ଗୁରୁତର। ଆଖି ବୁଜିଲା ସାନ ଝିଅ। ଗତ ରାତିରେ ଖାଇସାରିବା ପରେ ସୁବାସ ଗୌଡ଼, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଏବଂ ଦୁଇ ଝିଅ ମାମା ଓ ନିମା ଗୌଡ଼ଙ୍କର ପେଟ ଦରଜ ହୋଇଥିଲା। ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ 3 ବର୍ଷର ସାନ ଝିଅ ନିମା ଗୌଡ଼ଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର ପ୍ରକୃତ କାରଣ ଏଯାଏ ଜଣାପଡ଼ିନାହିଁ।
ଜେଲରେ ବିବାହ, କନ୍ୟାକୁ ବରଣମାଳା ଦେଇ ମୁଣ୍ଡରେ ସିନ୍ଦୁର ପିନ୍ଧାଇଲେ କଏଦୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଜେଲରେ ଏଭଳି ଆନନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। କଏଦୀଙ୍କୁ ବିବାହ କରିଛନ୍ତି ତାଙ୍କ ବିରୋଧରେ ଅପହରଣ ଓ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଯୁବତୀ। କଏଦୀ ଜଣକ ହେଲେ ଝାରପୋଖରିଆ ଥାନା ସାରିପଦା ଗାଁରେ। କରଞ୍ଜିଆ ଥାନାର ମିରିଗିନିଣ୍ଡି ଗାଁରେ ଯୁବକ ଜଣକ ଏକ ପ୍ରକଳ୍ପରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଯୁବତୀଙ୍କ ପରିବାରବର୍ଗ ସମ୍ପର୍କୀୟଙ୍କ ଭୁଲ ବୁଝାମଣା ଏବଂ ଷଡ଼ଯନ୍ତ୍ର ପାଇଁ ଏହା ଭିନ୍ନ ରୂପ ନେଇଥିଲା। ଯୁବକଙ୍କ ବିରୋଧରେ ଅପହରଣ ଏବଂ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ ଯୁବତୀ। ଫଳରେ ଯୁବକ ଜଣକ ଦୀର୍ଘ 10 ମାସ ଜେଲରେ ରହିବା ପରେ ଉଭୟ ପରିବାର ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥିଲା। ଜେଲର ସୁପରିଟେଣ୍ଡେଣ୍ଟ ଏବଂ କରଞ୍ଜିଆ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ମଧ୍ୟସ୍ଥତାରେ ସମାଧାନ ହୋଇପାରିଥିଲା ଏବଂ ଜେଲ୍ କାର୍ଯ୍ୟାଳୟରେ ସ୍ଥାନୀୟ ସବ୍ ରେଜିଷ୍ଟ୍ରାରଙ୍କ ଉପସ୍ଥିତିରେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି। ବିବାହ ବେଳେ ଉଭୟ ପରିବାରବର୍ଗ ଏବଂ ଓକିଲ ଉପସ୍ଥିତ ଥିଲେ।
ଆକ୍ଚୁଆଲି କୁମାର ହେମ୍ବ୍ରମ ଯିଏ ଆକ୍ୟୁଜ୍, ସେ କିଛି ମାସ ହେବ, ପାଖାପାଖି 5 ମାସ ହେବ ସେ ଜେଲଖାନା ଭିତରେ ଥିଲା। ସେ ତାର ଆଲିଗେସନ୍ ଥିଲା, ଭିକ୍ଟିମ୍ର ଆଲିଗେସନ୍, ସେ କିଡ଼ନାପ୍ କରିକି ରେପ୍ କରିଛି ବୋଲିକି ଆଲିଗେସନ୍ ଥିଲା। ସେ ଉଭୟ ଘରର ସବୁ ପରିବାରକୁ ମିଶାମିଶି କରି ତାଙ୍କୁ ବାହାଘର କରି ଦିଆହେଇଛି, ସଲମନାଇଜ୍ କରାହେଲା ଥ୍ରୋ ରେଜିଷ୍ଟ୍ରାର ଅଫିସ୍।
ଯେତେବେଳେ ସିଏ ତାର ଅନୁତାପ କରିଛି, ସେତେବେଳେ ନାଇଁ ତାକୁ ବାହା ହେଇଯିବି, ମୁଁ ତାକୁ ଯେଉଁ କାମ କରିଛି ସେଟା ଭୁଲ ହେଇଛି ବୋଲି ସେଟା ମାନିକିନା ସେ ଯେତେବେଳେ ବାହା ହେବା ପାଇଁ ରାଜି ହେଇଛି, କୋର୍ଟ ମଧ୍ୟ ପରମିସନ୍ ଦେଇଛନ୍ତି ଯେ ତାଙ୍କୁ ବାହା ହେଇଗଲେ ସେ ଗୋଟେ ସୋସିଆଲ ସାଇଟ୍କି ପଳେଇବେ, ତାଙ୍କର ସୋସିଆଲ ରିଫର୍ମେସନ୍ ଟାଇପ୍।
ସମୟ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।